କଟକ ସିଡିଏ ଅଞ୍ଚଳରେ ଭୟାବହ ଅଗ୍ନିକାଣ୍ଡ। ଗତକାଲି ରାତିରେ କିଛି ଦୁର୍ବୃତ୍ତ ନିଆଁ ଲଗାଇ ଦେଇଥିବା ଅଭିଯୋଗ ହୋଇଛି। ଜଣେ ଯୁବତୀଙ୍କ ସମେତ ଦୁଇ ଜଣ ଆହତ ହୋଇଥିବା ବେଳେ ହସ୍ପିଟାଲରେ ସେମାନଙ୍କୁ ଚିକିତ୍ସା କରାଯାଉଛି। ଘରର ବହୁ ଜିନିଷପତ୍ର ପୋଡ଼ି ପାଉଁଶ ହୋଇଛି। ତେବେ କିଏ କାହିଁକି ଏଭଳି ନିଆଁ ଲଗାଇଛି, ତାର ତଥ୍ୟ ମିଳିପାରିନି।
ଆଉ ସେ ଯୋଉ ସେକେଣ୍ଡ ଗାଡ଼ି ସେ କହିବା କଥା ଯେ ନାଇଁ, ମୁଁ ବସେଇ ନଥିଲି ଆମର।
ତେବେ କାଳିଚରଣ ରଞ୍ଜିତ ଆମ ସହିତ ଯୋଡ଼ି ରହିଛନ୍ତି। କାଳିଚରଣ, ଅଭିଯୋଗ ହେଉଛି ଯେ ନିଆଁ କିଏ ଦୁର୍ବୃତ୍ତ ଲଗାଇ ଦେଇଥାଇ ପାରନ୍ତି, ତ ପୂର୍ବରୁ ସେଭଳି କୌଣସି ଶତ୍ରୁତା ରହିଛି କି ନା କିଏ କାହିଁକି ଏଭଳି ନିଆଁ ଲଗାଇବ, ସେ ନେଇ କୌଣସି ପ୍ରକାର ତଥ୍ୟ ବା ସୂଚନା ମିଳିପାରୁଛି?
ଏଇପଟେ ସେ ପିଲା 2 ଜଣ ଘୋଡ଼େଇ ହେଇକି ତାଙ୍କର ବାହାରିଗଲେ। ଆଉ ଜଣେ ଲେଡିସ୍ ଥିଲେ, ସେ ପିଲା 2 ଜଣ ଇଞ୍ଜୁର୍ଡ ହେଇକି।
ଦେଖନ୍ତୁ ସ୍ୱସ୍ତିକା, ଯଦି ଗୋଟିଏ କଥା କହିବା ତେବେ ଆମେ ସ୍ପଷ୍ଟ ଭାବରେ କହିପାରିବା ନାହିଁ ଯେ କି କିଏ ନିଆଁ ଲଗାଇ ଦେଇଛନ୍ତି, କାରଣ ହୁଏତ ସ୍ଥାନୀୟ ବାସିନ୍ଦାଙ୍କ ଏହା ଅଭିଯୋଗ ହେଇଥାଇପାରେ, କିନ୍ତୁ ଏହା ସତ୍ୟାସତ୍ୟ ମଧ୍ୟ ଆମେ ଏହାକୁ କହିପାରିବା ନାହିଁ। କିନ୍ତୁ ଗୋଟିଏ କଥା କ'ଣ ନା ନିଆଁ ଲାଗିଛି, ଘର ମଧ୍ୟର ଘର ସମ୍ପୂର୍ଣ୍ଣ ଭାବରେ ପୋଡ଼ି ଜଳି ଛାରଖାର ହୋଇଛନ୍ତି। ଆମେ କିଛି ଜଣଙ୍କର ପ୍ରତିକ୍ରିୟା ନେବା ଯେଉଁମାନେ କି ଆମ ସହିତ ଅଛନ୍ତି। ଆପଣ ସାରଙ୍କ ଘରକୁ ଆସୁଥିଲେ?
ହଁ, ମୁଁ ସାରଙ୍କର ଜୁନିୟର ଥିଲି ନା।
ସାର୍ କ'ଣ ଆଡଭୋକେଟ୍ ଥିଲେ ଯାହାଙ୍କର ଘର?
ସାର୍ ଆଡଭୋକେଟ୍ ଥିଲେ, ମୁଁ ବି ଆଡଭୋକେଟ୍।
ଏ କେମିତି କ'ଣ ନିଆଁ ଲାଗିଲା?
ନିଆଁ ରାତିରେ ତ ଲାଗିଲା, କେହି କହିପାରୁନାହାନ୍ତି। ତାପରେ ସାରଙ୍କର ବି ସେମିତି କେହି ମାନେ ଶତ୍ରୁତା ବି ନାହାନ୍ତି କି ସେ ବହୁତ ଭଲ ଲୋକ, ବୁଝିଲେ କି? ସେଇ ଦୃଷ୍ଟିକୋଣରୁ କ'ଣ ନା କେହି ସାରଙ୍କର ଶତ୍ରୁ ନାହାନ୍ତି ବୋଲି ମୋର ଆଶା।
କିନ୍ତୁ କିଛି ଲୋକ କହୁଛନ୍ତି କିଛି ଦୁର୍ବୃତ୍ତ ଆସି ନିଆଁ ଲଗେଇ ଦେଇ ଥାଇପାରନ୍ତି।
ମତେ ଲାଗୁଛି ସେ ହେଇପାରେ। ଆଜିକାଲି ତ ସାରେ କ'ଣ ଗଲେଣି, କରୋନାରୁ ସାର୍ ଏକ୍ସପାୟାର୍ଡ କଲେଣି। ତାପରେ ତାଙ୍କ ପୁଅ, ତାଙ୍କ ସ୍ତ୍ରୀ, ଏମାନେ ଘରର ମୁଖ୍ୟ ରହିଥିଲେ। ତେଣୁକରି କହିହେବନି କ'ଣ ବି ହେଇପାରେ। ପ୍ରାୟ ଲୋକ କହୁଛନ୍ତି କି ଆମର ସାମ୍ନା ଘର ସେ ଯୋଉ ପଶାୟତ ବାବୁର ନେବର, ସେ କହୁଛନ୍ତି କି ଠୋଟା ହେଇକି ଫୁଟିଲା ପରେ ଆମେ ଜାଣିଲୁ, ବୁଝିଲେ? ଆମେ ତ ସକାଳୁ ଆସିଲୁ ଖବର ପାଇ।
କ'ଣ ସବୁ କ୍ଷୟକ୍ଷତି ହେଇଛି?
କ୍ଷୟକ୍ଷତି ତ ତାଙ୍କର ଏସବୁ ଏ ଘର ଦ୍ୱାର ସବୁ ଲାଗିଯାଇଛି। ଧାପ ଯେତିକି, ନିଆଁ ଧାପ ଯେତିକି ପର୍ଯ୍ୟନ୍ତ ବାଜିଛି, ସେତିକି ସବୁ ଇଫେକ୍ଟେଡ ହେଇଛି ଆଉ ଜଳି ଯାଇଛି। ତାଙ୍କ ଗିରିଲି ଗୁଡାକ ଜଳି ଯାଇଛି, କାଠ ଇଏ ଗୁଡାକ ଜଳି ଯାଇଛି।
ଅଗ୍ନିଶମ ବାହିନୀକୁ କେତେ ସମୟ ଲାଗିଲା ନିଆଁକୁ ଆୟତ୍ତ କରିବା ପାଇଁ?
ଅଗ୍ନିଶମ ବାହିନୀକୁ ବୋଧେ 45 ମିନିଟ୍ ଖଣ୍ଡେ ଲାଗିଛି ନିଆଁକୁ ଆୟତ୍ତ କରିବା ପାଇଁ।
45 ମିନିଟ୍ ଲାଗିଲା ନିଆଁକୁ ଆୟତ୍ତ କରିବା ପାଇଁ। ସ୍ୱସ୍ତିକା, ଆଉ ଗୋଟେ ଚିତ୍ର ଆମେ ଆପଣଙ୍କୁ ଦେଖାଇବା ପାଇଁ ଚାହିଁବୁ ଯେ କି ହୁଏତ କହିପାରିବା ଅଳ୍ପକେ ଏ ଘରଟି ବର୍ତ୍ତି ଯାଇଛି, କାରଣ ଯେତେବେଳେ ଘରେ ନିଆଁ ଲାଗି ଯାଇଥିଲା ସେତେବେଳେ କୋଉଠି ନା କୋଉଠି ଏ ଘରେ ମଧ୍ୟ ଅଗ୍ନିଝାସ ବାଜିଛି, କିନ୍ତୁ ତାପରେ ମଧ୍ୟ ବେଶୀ କିଛି ଏ ବେଡରୁମ୍ର କ୍ଷୟକ୍ଷତି ହୋଇନି। କିନ୍ତୁ ଏଇ ଗୋଟେ ଦୁଇଟା ବେଡରୁମ୍କୁ ଛାଡ଼ିଦେଲା ପରେ ସମ୍ପୂର୍ଣ୍ଣ ଭାବରେ 3 ମହଲା ବିଶିଷ୍ଟ ଏ ଯେଉଁ ବିଲ୍ଡିଂ ରହିଛି, ଏ ବିଲ୍ଡିଂଟି ସମ୍ପୂର୍ଣ୍ଣ ଭାବରେ ପୋଡ଼ି ଜଳି ଛାରଖାର ହୋଇଯାଇଛି। ଆମେ ଆପଣଙ୍କୁ ଉପର ଭିଜୁଆଲ ଦେଖାଇବା ପାଇଁ ଚାହିଁବୁ, ଯେଉଁଠିକି ଲୋକମାନେ ବର୍ତ୍ତମାନ ଯିବା ଆସିବା କରୁଛନ୍ତି, କାରଣ ସିଡିଏ ଭଳିଆ ଅଞ୍ଚଳରେ ଏଭଳି ଅଗ୍ନିକାଣ୍ଡ ଘଟିବା ହୁଏତ ରେୟାର ଦେଖିବା ପାଇଁ ମିଳିଥାଏ, କିନ୍ତୁ ଏଭଳି ଅଗ୍ନିକାଣ୍ଡ ଘଟିବା କୋଉଠି ନା କୋଉଠି ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଛି। ଏଠି କିଛି ଇଲେକ୍ଟ୍ରିକ୍ ଡିଫଲ୍ଟ ଥିଲା, କିଛି ସର୍ଟ ସର୍କିଟ ହେଇଥିଲା ନା କୌଣସି ଦୁର୍ବୃତ୍ତ ଆସି ନିଆଁ ଲଗାଇ ଦେଇଥିଲେ, ତାହା ବର୍ତ୍ତମାନ ସମସ୍ତଙ୍କ ପାଇଁ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ତାହାର ତ ତଦନ୍ତ ଚାଲିବ, କିନ୍ତୁ 3 ଜଣ ମଧ୍ୟ ଯେଉଁ ଗୁରୁତର ଆହତ ହୋଇଛନ୍ତି, ଗୁରୁତର ଆହତ ହୋଇ ତାଙ୍କୁ ବର୍ତ୍ତମାନ କଟକରେ ଏକ ଘରୋଇ ମେଡିକାଲରେ ଚିକିତ୍ସାଧୀନ ଅବସ୍ଥାରେ ସେମାନେ ଅଛନ୍ତି। ତେବେ ସେମାନଙ୍କର ଅବସ୍ଥା ମଧ୍ୟ କୋଉଠି ନା କୋଉଠି ଏବେ ଗୁରୁତର ରହିଛି। ତେବେ ଆମେ ସିଧାସଳଖ ଭାବରେ ଏ ଭିଜୁଆଲ ଆପଣଙ୍କୁ ଦେଖାଉଛୁ, ଯୋଉଠିକି ଘରର ପରିସର ଭିତରେ ଏ 3 ମହଲା ପୁରା ସମ୍ପୂର୍ଣ୍ଣ ଉପର ମହଲା ପର୍ଯ୍ୟନ୍ତ ମଧ୍ୟ କୋଉଠି ନା କୋଉଠି ନିଆଁ ଛୁଇଁଥିଲା, ସମ୍ପୂର୍ଣ୍ଣ ଉପର ମହଲାକୁ ମଧ୍ୟ ନିଆଁ ଆସିଥିଲା।
ହଁ, ସେଇଟା କହୁଛନ୍ତି ତ ଆସିଥିଲା, ଆମେ ଜାଣିନୁ।
ସାର୍, ଆପଣ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ସକାଳ ପାଖରୁ ଆସି ବୁଲିକି ଦେଖୁଛନ୍ତି, ସାରଙ୍କର ଘନିଷ୍ଠ ଥିଲେ, କେତେ କେତେ କ'ଣ କ୍ଷୟକ୍ଷତି ହେଇଛି ବୋଲି ଆପଣ ଆକଳନ କଲେନି?
କ୍ଷୟକ୍ଷତି ତ ବହୁତ ଗୁଡ଼ାଏ, ତ ଆକଳନ କରିହେବନି, କାରଣ ଘରଟା ନିହାତି 1.5 କୋଟି 2 କୋଟି ଟଙ୍କାର ଘରଟା, ବୁଝିଲେ କି? ତା ଭିତରେ କ୍ଷୟକ୍ଷତି ମ୍ୟାକ୍ସିମମ୍ ଲାଗିଲେ ନିହାତି ଖାଲି ଘରଟା ଜଷ୍ଟ ସେଭ୍ ହେଇଛି, ନହେଲେ ଆଉ ସବୁ ତ ପୋଡ଼ି ପାଡ଼ି ଯାଇଛି ନା। ତଥାପି 70-80 ଲକ୍ଷ ଟଙ୍କା ଭଳିଆ ମୋତେ ଲାଗୁଛି ଲଷ୍ଟ ହେଇଛି।
ଘରେ କିଏ କିଏ ସବୁ ରହୁଥିଲେ, କେତେ ଜଣ ଭଡ଼ାଟିଆ ରହୁଥିଲେ?
ଭଡ଼ାଟିଆ ଉପରେ ଘରେ 2 ଜଣ ରହୁଥିଲେ, ଏପଟ ସାଇଡ୍ରେ ଆଉ ଜଣେ ସ୍ତ୍ରୀ ଲୋକ ରହୁଥିଲେ, ଆଉ ତଳେ ତାଙ୍କ ଫ୍ୟାମିଲି ମ୍ୟାଡ଼ାମ, ସାରଙ୍କ ମିସେସ୍ ମ୍ୟାଡ଼ାମ ରହୁଥିଲେ, ଆଉ ତାଙ୍କ ଝିଅ।
ଆମେ ଦେଖିଥିଲୁ ମଧ୍ୟ ଦୁଇଟି ବାଇକ୍ ସହିତ ଗୋଟାଏ ଫୋର ହ୍ୱିଲର ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଜଳି ପୋଡ଼ି ନଷ୍ଟ ହେଇଯାଇଛି।
ଆଜ୍ଞା।
ଆଉ କ'ଣ କ'ଣ ସବୁ ନଷ୍ଟ ହେଇଛି?
ଆଉ ସାଇକେଲ 2ଟା ଜଳି ଯାଇଛି, ଆଉ ତା ସହିତ ଏଇ ଯୋଉ ଆସବାସପତ୍ର ଗୁଡାକ ନିଆଁ ଲାଗିଯାଇଛି ସବୁ।
ସାର୍, ଆପଣ ତ ରେଗୁଲାର ଆସୁଥିଲେ, ଯାହା ପ୍ରତିକ୍ରିୟା ଦଉଛନ୍ତି, ଆପଣ କ'ଣ ଜାଣିଥିଲେ କି କିଛି ସନ୍ଧାନ ଆପଣଙ୍କ ପାଖରେ ଥିଲା କି ଇଲେକ୍ଟ୍ରିକାଲ ଡିଫଲ୍ଟ କିଛି ଥିଲା କି?
ନାଇଁ, ମୁଁ ମଝିରେ କ'ଣ ନା ମୁଁ ଯେତେବେଳେ ନିଜେ ଚାମ୍ବର କଲି, ମୁଁ ଆଉ ବେଶୀ ଆସୁନଥିଲି। ଯେହେତୁ ସିଏ ମୋର ଥିଲେ ସିନିୟର, ମୁଁ ଖବର ପାଇକି ଆସିଲି।
ଘରେ କିଛି ଇଲେକ୍ଟ୍ରିକାଲ ଡିଫଲ୍ଟ ଥିଲା କି?
ନାଇଁ, ଘରେ ତାଙ୍କର ସେଟା ମୁଁ କହିପାରିବିନି, ତାଙ୍କ ଇଏ କହିପାରିବେ, ତାଙ୍କ ପୁଅ ଅଛନ୍ତି ତଳେ, ସିଏ କହିପାରିବେ।
ସ୍ୱସ୍ତିକା, ଏ ଆମେ କିଛି ଜଣଙ୍କର ପ୍ରତିକ୍ରିୟା ନେଉଥିଲୁ, ଯେଉଁମାନେ କି ସାରଙ୍କ ପାଖକୁ ଆସୁଥିଲେ ଏବଂ ଯିଏ ଆଡଭୋକେଟ୍ ଯାହାଙ୍କର ଘର ଥିଲା ତାଙ୍କ ପାଖକୁ ଆସୁଥିଲେ। ଘରେ ମଧ୍ୟ ପୂର୍ବରୁ ସେମାନେ ଆସୁଛନ୍ତି, କିନ୍ତୁ ହଠାତ୍ ଏଭଳି ଅଗ୍ନିକାଣ୍ଡ ଲାଗିବା ପଛରେ କାରଣ କେହି ମଧ୍ୟ କିଛି ବୁଝି ଜାଣିପାରୁନାହାନ୍ତି। ସ୍ୱସ୍ତିକା।
ଓକେ, ତଦନ୍ତ ପରେ ହୁଏତ ପ୍ରକୃତରେ କାରଣ କ'ଣ ରହିଛି ନା କିଏ ନିଆଁ ଲଗାଇଛନ୍ତି ସେ ନେଇ ସ୍ପଷ୍ଟ ହୋଇପାରେ। ଧନ୍ୟବାଦ ଆଲୋଚନା ପାଇଁ।